ଓଡ଼ିଶାର ଗଣପର୍ବ ହେଉଛି ରଜ। ରଜକୁ ନେଇକି ଗାଁଠୁ ସହର ଚାରିଆଡ଼େ ଏବେ ସଜବାଜ। ଯଦି ଆମେ ସହରାଞ୍ଚଳ କଥା କହିବା, ସହରାଞ୍ଚଳରେ କେବଳ ରଜ ପାଳନ ହେଉଥିଲେ ମଧ୍ୟ ଗାଁ ବି ଫିକା ପଡ଼ୁନାହିଁ। ଆମେ ଅଛୁ ବର୍ତ୍ତମାନ ତାଳବସ୍ତ ପଞ୍ଚାୟତର ଅଛୁ। ତାଳବସ୍ତ ପଞ୍ଚାୟତ କିଭଳି ଭାବରେ କୁନି କୁନି ପିଲାମାନେ ସକାଳୁ ସଜବାଜ ହେଇକି ରଜ ଦୋଳିର ମଜା ନେଉଛନ୍ତି। ଯଦି ଆମେ କହିବା ତେବେ କିଏ ମଥାରେ କୁଙ୍କୁମ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସଜବାଜ ହୋଇକି ଦୋଳିର ମଜା ନେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ, ମୋ ପାଖରେ ଏଠି କିଛି ଯେଉଁମାନେ ଦୋଳି ଖେଳୁଛନ୍ତି କିଛି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ପହିଲି ରଜ। ରଜକୁ ନେଇକି ମନରେ କେତେ ଆଗ୍ରହ ରହିଛି, କିଭଳି ଭାବରେ ପାଳନ କରୁଛନ୍ତି ରଜ?
ଆମେ ରଜକୁ ନେଇକି ବହୁତ ଖୁସି ଅଛୁ ଆଉ ବହୁତ ଭଲରେ ବି ପାଳନ କରୁଛୁ। ପିଠାପଣାଠୁ ଧରି ସବୁ ଖାଉଛୁ ଆଉ ବହୁତ ଏନ୍ଜୟ କରୁଛୁ, ଭଲରେ ସବୁ ଖେଳୁ ସମସ୍ତେ।
କେତେ ଦିନ ଧରି ଏ ରଜର ମୌଜ?
4 ଦିନ।
ରଜ ଗୀତ ଜାଣିଛ?
ଟିକେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ବରଷକେ ଥରେ ଆସିଛି ରଜ, ହେବା ଆମେ ସଜବାଜ। ତେବେ ଆମ ସହିତ ଆଉ ଏଠାକରେ କିଛି ଅଛନ୍ତି, କ'ଣ କହିବେ ଆଜ୍ଞା? ରଜ ଆସିଛି, ରଜକୁ ନେଇକି ମନରେ କେତେ ମୌଜ ଅଛି? ଆଜି ଯେତେବେଳେ ସକାଳ ସକାଳ ପାଇଲା, କିଭଳି ଭାବରେ ନିଜକୁ ପ୍ରିପାରେସନ୍ କଲେ ଆଉ ଆସିଲେ ରଜ ଦୋଳିର ମଜା ନେବା ପାଇଁ?
ସକାଳୁ କାମ ସାରି ସଜବାଜ ହେଇକି ଦୋଳି ଖେଳିବାକୁ ଆସିକି ସମସ୍ତେ ସାଙ୍ଗ ହେଇ ଖେଳୁଛୁ, ସାଙ୍ଗସାଥି ସମସ୍ତେ, ଆଉ ଏନ୍ଜୟ କରୁଛୁ, ମଜା ନେଉଛୁ। ଆଉ
କୁହାଯାଏ ପୋଡ଼ ପିଠା ଏ ରଜ ବେଳେ ତାର ନିଆରା ସ୍ୱାଦ ଥାଏ ଆଉ ତାକୁ ମାନେ ଖାଇବାକୁ ବି ବହୁତ ଆନନ୍ଦ ଲାଗେ। ଆଜି ହେଉଛି ପହିଲି ରଜ, 4 ଦିନ ଧରି ରଜ ପାଳନ କରାଯିବ। କିଭଳି ଭାବରେ ଆପଣ ତାକୁ ପାଳନ କରୁଛନ୍ତି ଆଉ ମନରେ କେତେ ଉତ୍କଣ୍ଠା ରହିଛି?
ପ୍ରତିବର୍ଷ ଭଳି ଆମେ ରଜ ବହୁତ ଆନନ୍ଦ ଉତ୍ସବରେ ପାଳନ କରୁଛୁ। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଏବଂ ଆଷାଢ଼ ମାସର ପ୍ରଥମରେ ଆମେ ରଜ ମହୋତ୍ସବକୁ ପାଳନ କରୁ। 4 ଦିନ ଆମ ଗ୍ରାମରେ ପାଳନ କରାଯାଏ। ଆମେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ପୋଡ଼ପିଠା ଠାରୁ ଆରମ୍ଭ କରି ଇଟିଲି, ଚକୁଳି ଇତ୍ୟାଦି ପିଠା ପଣା ଖାଉ ଏବଂ ସାଙ୍ଗସାଥି ମେଳ ହେଇ ଆସି ଆମେ ଏଠି ସଦାବେଳେ ରଜ ଦୋଳି ଖେଳୁ।
ଦିନ ଧରି ରଜ ପାଳନ କରାଯାଉଛି?
4 ଦିନ ଧରି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଏଠି କହୁଥିଲେ ଯେ 4 ଦିନ ଧରି ରଜ ମଉଜରେ ସମସ୍ତେ ଏବେ ମସଗୁଲ ହୋଇଛନ୍ତି, କାରଣ ଏ ବର୍ଷକ ଥରେ ଆସିଛି ରଜ। ରଜକୁ ନେଇକି ଏବେ ସମସ୍ତେ ଏବେ ସଜବାଜ, ଗାଁଠୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଏବେ ଆନନ୍ଦ ଓ ଉତ୍ସବ ମୁଖର। ଯଦି ଆମେ କହିବା ତେବେ ବାଙ୍କି ଅଞ୍ଚଳରେ ବିଭିନ୍ନ ଜାଗାରେ ରଜ ପାଳନ କରାଯାଉଥିଲେ ମଧ୍ୟ କିନ୍ତୁ ଯେଉଁ ମାନେ ଝିଅମାନେ ଅଛନ୍ତି, ସେମାନେ ବାଙ୍କି ଟାଉନ୍ ହେଉ କି ବିଭିନ୍ନ ଅଞ୍ଚଳ ଯାଇପାରୁନଥିଲେ ମଧ୍ୟ କିନ୍ତୁ ରଜର ମଉଜର ମଜା ନେବାରେ ଛାଡ଼ି ନାହାନ୍ତି, କାରଣ ସେମାନେ ରଜ ପାଳିଛନ୍ତି, ତାଙ୍କ ଗାଁରେ ହିଁ ପାଳିଛନ୍ତି ଆଉ ରଜର ମଜା ଏଇ ଦୋଳିରେ ନେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।